ଖୁବ୍ ଶୀଘ୍ର ରଙ୍ଗେଇଲୁଣ୍ଡା ଓ ଜୟପୁର ଏୟାରଷ୍ଟ୍ରିପ୍ରୁ ଉଡ଼ିବ ବିମାନ। ଉଡ଼ାନ ଯୋଜନାରେ ଦୁଇଟି ସ୍ଥାନରୁ ବିମାନ ଉଡ଼ାଣ ନେଇ ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିସାରିଛି। ବିମାନ ଉଡ଼ାଣ ପାଇଁ ଦୁଇଟି ଏୟାରଷ୍ଟ୍ରିପ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲାଣି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଉଡ଼ାନ ସ୍କିମ୍ ଆଉ ନନ୍ ଉଡ଼ାନ ସ୍କିମ୍ରେ ଆମେ ଆମ ରାଜ୍ୟ ସରକାରଙ୍କ ତରଫରୁ ଆମେ ଏ ଯେଉଁ ଜୟପୁର ଟୁ ୱାଇଜାଗ, ରଙ୍ଗେଇଲୁଣ୍ଡା ଟୁ ୱାଇଜାଗ, ଏଇ ଯେଉଁ ଛୋଟ ଜାହାଜ ଯେଉଁଟା ମାନେ 10 ସିଟର ଜାହାଜ ଯିବା ଆସିବା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ସରକାରଙ୍କର ବିଚାରଧାରା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ରିଭ୍ୟୁ କରୁଥିଲେ ଏବଂ ସେଥିରେ ଚଳପ୍ରଚଳ ହେବା ପାଇଁ ଅଲରେଡ଼ି ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମଧ୍ୟ ମିଳିସାରିଛି।
ପୁଣି ଉଠିଲା ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦାବି। ରାଜ୍ୟସଭାରେ ଏହି ଦାବି ଉଠାଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସେ କହିଛନ୍ତି, ଓଡ଼ିଶା ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି। ବାତ୍ୟା ଓ ବନ୍ୟା ଓଡ଼ିଶାର ଅର୍ଥନୀତିକୁ ପ୍ରଭାବିତ କରୁଛି। ତେଣୁ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦିଆଯାଉ। ଏଥିସହ ସରକାରୀ କାର୍ଯ୍ୟକ୍ରମରେ କେନ୍ଦ୍ର ସରକାର ଆର୍ଥିକ ଭାଗିଦାରୀ ବଢ଼ାନ୍ତୁ। ପ୍ରାକୃତିକ ବିପର୍ଯ୍ୟୟର 3 ବର୍ଷ ଯାଏଁ ରାଜ୍ୟ ସହ କେନ୍ଦ୍ରର ସହଭାଗିତାକୁ ବଢ଼ାଯାଉ। କେନ୍ଦ୍ର ଓ ରାଜ୍ୟର ଅନୁଦାନକୁ 60-40 ପ୍ରତିଶତରୁ 90 ଆଉ 10 ପ୍ରତିଶତକୁ ବୃଦ୍ଧି କରାଯାଉ ବୋଲି ଦାବି କରିଛନ୍ତି ସାଂସଦ।
ओडिशा प्रगति कर रहा है, विकास कर रहा है माननीय मुख्यमंत्री श्री नवीन पटनायक जी के नेतृत्व में। साथ में सर, उड़ीसा हमेशा नेचुरल डिजास्टर्स में बहुत इफेक्टेड हुआ है। आप साइक्लोन्स की बात ले लीजिए, फ्लड्स की बात ले लीजिए, अम्फन हो गया, फोनी हो गया, तितली हो गया, ये कई ऐसे विषय हैं जो कि आके अपसेट करते हैं हमारी इकोनॉमी को। वहां पर सर आवश्यकता है कि सेंटर स्टेट का जो असिस्टेंस, जो शेयरिंग पैटर्न होता है, वो बदला जाए। अभी सर कई ऐसे प्रोग्राम्स हैं जिसमें 60-40 का एलोकेशन है, 60% केंद्र देता है, 40% राज्य देता है। अगर एडमिनिस्ट्रेटिव कॉस्ट को जोड़ दिया जाए, लगभग 50-50% का भाग आता है, शेयरिंग का पैटर्न आता है सर। इसलिए सर हमारे माननीय मुख्यमंत्री श्री नवीन पटनायक जी ने एक गुजारिश करी थी केंद्र सरकार को कई बार कि उड़ीसा जैसे राज्य है, उनको स्पेशल फोकस स्टेट का दर्जा दिया जाए और जब कोई नेचुरल डिजास्टर आके अफेक्ट करता है, वो नेचुरल डिजास्टर अफेक्ट करने की वजह से at least for the first 3 years, पहले 3 सालों के लिए सर जो सेंटर स्टेट का शेयरिंग है उसको बदला जाए 90% और 10% में। केंद्र सरकार 90% की फंड्स दे और राज्य जो है 10% के फंड्स दे। इससे सर इंफ्रास्ट्रक्चरल डेवलपमेंट में तेजी आएगी, बढ़ोतरी आएगी।
ସାପ କାମୁଡ଼ାରେ ଗୁରୁତର ଅସୁସ୍ଥ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ନବରଙ୍ଗପୁରର।